ନିଷ୍ଠା ଡରୁଛି ବର୍ତ୍ତମାନ ପାଇଁ, କହୁଛି ଚାଲ ବାବା ଗାଈ। ଆଉ ଝିଅ ମୋର ପ୍ରସ୍ତୁତ ହେଇଗଲାଣି, ବର୍ତ୍ତମାନ ସେ ସ୍କୁଲ ଯିବ। ଆଉ ବେବି ଲାଗି ପଡ଼ିଛନ୍ତି ଝିଅକୁ ପ୍ରିପାରେସନ୍ କରିବାରେ, ସେ ସ୍କୁଲ ଯିବ ବର୍ତ୍ତମାନ ପାଇଁ। ତମେ ଏବେ କୋଉଠି ଯିବ?
କ୍ଷୀର ପାଇଁ।
ଆଉ
କାମ ସରିଗଲେ ମନ୍ଦିର ଯିବା।
ଆଉ ତା ସହିତ ଆମର ବି ଟିକେ ମର୍ଣ୍ଣିଂ ୱାକ୍ ହେଇଯିବ। ବର୍ତ୍ତମାନ ପାଇଁ ମୁଁ ନିଷ୍ଠାକୁ କ୍ଷୀର ନେଇ ଆଣିବା ପାଇଁ ନେଇକି ଯାଉଛି।
କ୍ଷୀର କାମ ସରିଗଲେ ଆମେ
ପାଇଁ ମୋ ହାତରେ କ୍ଷୀର କ୍ୟାନ୍, ଚାଲୁ ଆମେ ବାପ ଝିଅ।
ବାବା, ସେ କ୍ଷୀର ରଖିଦେବି। ହନୁମାନ ମନ୍ଦିର ଯିବା।
ଆଉ ନିଷ୍ଠା ତାର ଚାଲିଛି ରାସ୍ତାରେ, ନାଚି ନାଚି ଚାଲିଛି କ୍ଷୀର ପାଇଁ। ଆଉ ଦେଖନ୍ତୁ ଇଆଡ଼େ ବାହାରର ଦୃଶ୍ୟ। चलो चलो चलो, आगे आगे चलो। ଏଇ ନିଷ୍ଠା କ୍ଷୀର କ୍ୟାନ୍ ବର୍ତ୍ତମାନ ପାଇଁ ଆଣୁଛି। ଆଉ ଦେଖୁଛନ୍ତି ତ, ଏଠି ଗୋଟେ ଟାଇପ୍ର ଅରେଞ୍ଜ, ଏଠୁ ଦୁଇଟା ନବି। ଏଇ ମୁଁ ନେଇ ଆସିଲି ବର୍ତ୍ତମାନ ପାଇଁ। ଏଇଟା ବହୁତ ଖଟା ଲାଗେ। ବେବି କହିଥିଲେ ଏଇଟା ଟିକେ ଆଜି ଦଳି ବି ଖାଇବା, ବାପି ଗୋଟେ ଆଣିବ। ସେଥିପାଇଁ ଏଠୁ ଯେଉଁ ମୁଁ କ୍ଷୀର ନିଏ, ଆଙ୍କ ବାଡ଼ିରେ ଏଇଟା ଅଛି। ବର୍ତ୍ତମାନ ପାଇଁ ମୁଁ ଏଇଟା ତୋଳିଲି। ନିଷ୍ଠା ଦୁଇଟା ଫୁଲ ଆଣିକି ଖୁସିରେ ଡ୍ୟାନ୍ସ କରୁଛି। ହଁ, ବର୍ତ୍ତମାନ ପାଇଁ ଏଠି ଚାଷ କେମିତି, ନଡ଼ିଆ ଚାଷ, ବହୁତ ନଡ଼ିଆ ଚାଷ ଏଠି କରନ୍ତି ସମସ୍ତେ। ଏ ପୋଦିନା ଗଛ। ଚାଲ।
ଗିଲାସ ଗୁଡ଼ା ଗିଲାସ।
ଏ ଲାଉ ହେଇଛି ଦେଖୁଛନ୍ତି ତ।
ଲେମ୍ବୁ ଲେମ୍ବୁ ଅଛି।
ନାଇଁ ରେ, ପଳେଇ ପଳେଇ ଆସ। ନାଇଁ।
କଣ ବାବା?
ନିଷ୍ଠା ଛିଡ଼େଇ ନେଇ ଆସିଲା ଆଙ୍କର ଟମାଟୋ ଗୋଟେ। ପଳେଇ ଆସ। ଆଉ ଆମ ଘର ଏବେ ହେଇ ଆସିଲା ପାଖେଇ। ଏରେ, କଞ୍ଚା ଟମାଟୋ କାହିଁକି ନେଇ ଆସିଲ?
ଆମ ଖୁସି ହେଇଛି, ତାଙ୍କେ ତମରି ତରକାରୀ କରିକି ଖାଇବେ। ଆମେ ନୁହଁ, ଦିଟା ମିଶି ଖାଇବାକୁ ପୁରା ଖୁସି ହେଇଛ ଟମାଟୋ।
ଆଉ ବେବିଙ୍କ ପାଇଁ ସରପ୍ରାଇଜ ଆସିଗଲା। ସେ କେତେ ଖୁସି ହେବେ ଟିକେ ମୁଁ ଦେଖାଉଛି ବର୍ତ୍ତମାନ। ବେବି, ଆଖି ବନ୍ଦ କର। ବର୍ତ୍ତମାନ ପାଇଁ ଦେଖନ୍ତୁ, ବେବି ଆଖି ବନ୍ଦ କଲେ। ତାଙ୍କ ହାତରେ ଏଇ ସରପ୍ରାଇଜଟା ଦେବି। ଖୋଲ। ଦେଖିଲ, ତମେ ଯାହା କହିଥିଲ ମୁଁ କଲି। ଆଉ କେତେ ଖୁସି ତମେ ଅଛ? ଆଉ ଆଜି ବେବି ପୁରା ଦଳି ଖାଇବେ, ଖଟା ଭାରି ପ୍ରିୟ ତ, ସେଥିପାଇଁ ମୁଁ ନେଇ ଆସିଲି। ଆଉ କଣ ବା, ଚା ଫା ରେଡି ହେଲାଣି ନା ନାଇଁ? ଏତେ ଲେଟ୍ କରୁଛ?
ହଉଛି ବା, ବ୍ୟସ୍ତ ହଉଛ ଯେ।
ଆଉ ବ୍ୟସ୍ତ ହେବିନି? ସକାଳୁ ହେଇ ରାତି ପାଇଲାଣି, ଆସିକି ଦିନ 10ଟା ହବାକୁ ହେଲାଣି, ଚା ଦଉଛ ଏବେ? ଆରେ ନିଷ୍ଠା, କଣ କରୁଛୁ କିରେ ଏଠି?
ଖାନା ବନା ତମ ପାଇଁ ଖାଇବା ବାବା। ତମ ପାଇଁ ଚା, ଇଟିଂ ଚକୁ ସବୁ ବନା ଖାଇବା, ତମେ କ୍ଷୀରରେ ବୁଡେ।
ଆରେ ମାମା ସେଠି ରୋଷେଇ କରୁଛନ୍ତି, ତମେ ବି ଏଠି ଗୋଟେ ରୋଷେଇ ଘର ଷ୍ଟାର୍ଟ କରିଦେଇଛ ରୋଷେଇ? ହଁ।
ଟମାଟୋ କାଟି।
ତମେ କଣ କରିକି ଦବ କି ମତେ ରୋଷେଇ?
ଟମାଟୋ ଲେମ୍ବୁ ଚିପୁଡ଼ା ପଖା ସବୁ ବନେଇ ଖାଇବା।
ସବୁ ବନେଇଦବ ବାବାଙ୍କ ପାଇଁ। ହଉ, thank you. ଆଉ ଥଣ୍ଡା ତ ଭାରି ହଉଛି। ବର୍ତ୍ତମାନ ପାଇଁ ବେବିଙ୍କର ଚା ପ୍ରସ୍ତୁତ ହେଇଗଲାଣି, ଆଉ ସେ ଚା ନେଇ ଆସୁଛନ୍ତି ବର୍ତ୍ତମାନ ପାଇଁ ମୋ ପାଇଁ। ଆଉ ଚା ନେଇ ପହଞ୍ଚିଗଲେ ଆସି, ଗରମା ଗରମ ଚା। ଚା ସହିତ ରସ୍କିଟ୍।
ମୁଁ ବି ଖାଇବି।
ଆଉ ମତେ କଣ ଦେଇଛ ଗୋଟେ ଛୋଟ କପରେ, ତମେ ଦେଖିଲା ବେଳକୁ ଗୋଟେ ବଡ ଗ୍ଲାସରେ ଧରି ବସି ଯାଇଛ। ହଁ, ଦେଖୁଛନ୍ତି ତ?
ପ୍ରବଳ।
ଚା ପେଟେ ପିଇବେ ବେବି, ମତେ ଦେଖିଲା ବେଳକୁ ଗୋଟେ ଛୋଟ ମାଟି କପରେ ଦେଇ ଠକି ଦଉଛନ୍ତି ଠକ।
ଦେଖନ୍ତୁ, ବର୍ତ୍ତମାନ ସଜନା ଶାଗ ଆଣୁଛନ୍ତି ଭଜା ହବ ବୋଲି, ଯାଇ ଜଙ୍ଗଲ ଭିତରୁ ଆଣୁଛନ୍ତି। ଦୂରରୁ କ୍ୟାପଚର ହେଇଛି, ସେ ତାଙ୍କର ତଳରୁ ଆଣୁଛନ୍ତି। ନିଷ୍ଠା ତାର ଧୌଡ଼ି ବାବାଙ୍କ ପାଖରେ ଯାଇ ପହଞ୍ଚି ଯାଇଛି। ଦେଖନ୍ତୁ, ନିଷ୍ଠା ଆସୁଛି ବର୍ତ୍ତମାନ, ଏବେ ପାଖେଇ ଆସିଲେ। ତଳକୁ ନିଷ୍ଠା ପଳେଇଥିଲା। ସେ ବାବା ଯୁଆଡ଼େ ନିଷ୍ଠା ସିଆଡ଼େ, ସେଥିପାଇଁ ବାବା ଧନ ଡାକନ୍ତି।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ସଜନା ଶାଗ ମୁଁ ନେଇ ଆସିଲି, ଫ୍ରେଶ ଶାଗ ବର୍ତ୍ତମାନ ପୁରା ଗଛରୁ ତୋଳିକି ଆଣିଲି, ସଜନା ପତ୍ର। ଦେଖନ୍ତୁ, ବର୍ତ୍ତମାନ ଆସି ପରିବା କାଟିବା ପାଇଁ ବେବି ତାଙ୍କର କେମିତି ଲାଗି ପଡିଛନ୍ତି, ତମେ ପରିବା କାଟ କାଟ କାଟ। ଆରେ ମୁଁ କହୁଛି ଦିନ ଆସି 12ଟା ହେଲାଣି, ଗୋଟେ ଡାଲମାଟେ ତ ହବ, ଗୋଟେ ଶାଗ ଭଜା ହବ, ଆରେ ଟିକେ କଣ ତମେ ଟିକେ କର ନା, ତମେ କାଟ ତମେ କାଟ ତମେ କାଟ। ଲାଷ୍ଟକୁ ସେ ଜିତିଲେ।
ତମେ ତ ଭଲ କାଟୁଛ, ସେଥିପାଇଁ କହିଲି।
ମୁଁ ଲାଷ୍ଟକୁ କାଟିବା ପାଇଁ ବର୍ତ୍ତମାନ ପୁରା ରେଡି।
ଇଏ କ'ଣ? ଇଏ କି କଟା?
ଏଇ କଞ୍ଚା କଦଳୀ, ଫୁଲକୋବି, ଗାଜର, ବାଇଗଣ, ଟମାଟର, ଆଜି ପୁରା ଡାଲମାରେ ପୁରା ଉଡ଼ିଲା ଆଜି। ଆଉ ବେବି ବର୍ତ୍ତମାନ ପାଇଁ ଶାଗ ବଛାରେ ଲାଗି ପଡିଛନ୍ତି, ତାଙ୍କୁ ସାହାଯ୍ୟ କରୁଛି ନିଷ୍ଠା। ଆଉ ବେବି ବର୍ତ୍ତମାନ ପାଇଁ ଲଞ୍ଚ ପୁରା ରେଡି କରି ସାରି ସାରି ଆସିଲେଣି। ଲଞ୍ଚରେ ଡାଲମା, ଶାଗ, ପାମ୍ପଡ଼, କେତେ କ'ଣ ଆଜି ତ ପୁରା ଉଡ଼ିଲା। ଆଉ ମୁଁ ଭାରି ବ୍ୟସ୍ତ ହଉଥିଲି, ବେବି ସାଙ୍ଗେ ସାଙ୍ଗେ ତ ସବୁ ସାରି ସାରିଲେଣି। ଏଠି ଗୋଟେ ଘଣ୍ଟା ଭିତରେ ଡାଲମା, ଭାତ, ଶାଗ, ପାମ୍ପଡ଼ ସବୁ କିଛି ପ୍ରସ୍ତୁତ କରିଦେଲେଣି। ଆଉ ସାଙ୍ଗମାନେ ଦେଖନ୍ତୁ, ବେବି ମତେ ଭୁଲ ପ୍ରମାଣ କରିଦେଲେ ସତରେ। ଆଉ ମୁଁ ଭାବିଲି କ'ଣ ଏତେ ଲେଟ୍ କଲେଣି, ଆଜି କ'ଣ କିଛି କରିବେ ନା ନାହିଁ। ଏ କଲେ ତ ପୁରା ଦେଖନ୍ତୁ ପତ୍ର ପୁରା ଫୁଲ, ଆଉ ଜାଗା ହିଁ ହଉନି। କମଳା ତ କହିଥିଲି ମୁଁ ଗୋଟେ ଦଳା ହବ। ଓ ଚକଟିରେ ବାସ୍ନା ତ ରହିବନି, ପୁରା ପାଟିରେ ପୁରା ମଜା ଆସିଗଲାଣି ପୁରା। କେମିତି କ'ଣ ଖାଇ ମଜା ଆସିଗଲା ଆଜି। ଭାତ, ପାମ୍ପଡ଼, ଶାଗ, ସନ୍ତୁଳା, ଏଠି ଡାଲମା, କେତେ କ'ଣ ଆଜି ତ ଆଉ ଜାଗା ହିଁ ହଉନି ଏ କଦଳୀ ପତ୍ରରେ, ଆଉ ପୁରା ଫୁଲ। ଆଉ ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା ଭିତରେ ପୁରା ଫଟାଫଟ କରିଦେଲେ ସବୁ। Thank you baby.
ଆଉ କୁହନି ଲୋକଙ୍କ। ନିଷ୍ଠା ତାର କ'ଣ କହୁଛି।
ହଁ, ଖାଇବା କଣ୍ଟିନ୍ୟୁ କର।
I am eating very much.
What eating you?
Dal, kamala,
Kamala,
papad and peach and
ନିଷ୍ଠା ତାର ହାତରେ ଖାଉଛି।
Dal.
ଟିକେ ଟିକେ ଖାଇବ, ଲାଷ୍ଟକୁ ଖାଇବନି, ପୁଣି ଖୁଆଇବାକୁ ପଡ଼ିବ।
ଇଆଡ଼େ ଦେଖ।
ଲାଷ୍ଟକୁ ମୁଁ ଫିନିଶ କରିଦେବି।
ଆଉ ଦେଖୁଛନ୍ତି ତ କେତେ କ'ଣ ଜମିଗଲା ଆଜି।
କହିବାଟା ଗୋଟେ ଚୁଟକିରେ, କାମଟା କରିବାଟା କେତେ କଷ୍ଟ।
କଣ ଆଉ ତ ବାସ୍ନାରୁ ଜଣା ପଡୁଛି ଆଉ।
ବାସ ସବୁ ଏତିକି କଥା ଅଛି।
ଆଉ ଭଲ ହେଇଛି ସବୁ।
ସବୁ ବଢ଼ିଆ ହେଇଛି, ପୁରା ଆତ୍ମା ତୃପ୍ତି ହେଲା ଭଳି ଲାଗୁଛି ଆଉ।
ପଞ୍ଚୁକରେ ଜମିଗଲା ଆଉ।
ଜମିଗଲା ସତରେ। କଣ କଲ, ପୁରା କମାଲ କରିଦେଲ।
କମାଲ ମତେ ବି।
ତୁ ବି କମାଲ।
ଆଚ୍ଛା ଡୁଗୁ।
କହିଦେ।
ଏ ଡୁଗୁ।
ମାମାଙ୍କୁ ଦେଖି କହିଦେ।
କମାଲ ହେଇଯାଇଛି।
କଣ ହେଇଛି?
କମାଲ।
କମାଲ।
ଖାଇବନି ଦେଖ, ଟାୟାର୍ଡ ହେଇଯାଇଛି। କୁଲୁ, କହିଲ ସାଙ୍ଗମାନଙ୍କୁ କଣ କହିଦେଲ।
Hi guys, how are you? I hope you're fine. Look, I now coming to school.
ଥକି ଯାଇଛି ସାଙ୍ଗମାନେ, ମୋ ଝିଅ କଥା କହିପାରୁନି ଭଲରେ, 5ଟା ହେଇଗଲାଣି।
Mama.
ଓଡ଼ିଆରେ ସିନା କହ, ନମସ୍କାର, ଆପଣମାନେ କେମିତି ଅଛନ୍ତି କୁହ।
ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ।
ଏଇ ତ ବଢ଼ିଆ କହୁଛି ଓଡ଼ିଆ ଆଉ।
ତ୍ରିଷାକୁ ଖୁଆଇ ଦଉଛନ୍ତି ମାମା ତାଙ୍କର। ସ୍କୁଲରୁ ଆସି ପହଞ୍ଚିଗଲା ମୋ ଝିଅ ଆଉ ଥକି ଯାଇଛି। ତା ମାମା ତାର ଖୁସି ପାଇଁ କରିଛନ୍ତି ପାମ୍ପଡ଼, ଶାଗ, ଡାଲମା। ବସି ଝିଅ ମୋର ଖାଉଛି ଏବେ, ତାପରେ ଟ୍ୟୁସନ୍ ଯିବ।
So tasty, yummy.
ଆଉ ସେଠି ତାର ନିଷ୍ଠା ବସିଛି। ଏଇ। ନିଷ୍ଠା ତାର ଡ୍ୟାନ୍ସ କରିବା ପାଇଁ ସବୁବେଳେ ତାର ଚେଷ୍ଟା କରୁଥାଏ ସବୁବେଳେ ପାଇଁ। ଆଉ ବର୍ତ୍ତମାନ ପାଇଁ ତ୍ରିଷା, ନିଷ୍ଠା ଆଉ ମୁଁ ତ୍ରିଷାକୁ ଟ୍ୟୁସନ୍ ଛାଡ଼ିବାକୁ ଯାଉଛି। ଆଉ ସନ୍ଧ୍ୟା ତ ହେଇ ଆସିଲାଣି। ଆଉ ବର୍ତ୍ତମାନ ତ ଆମେ ସବୁ ଟ୍ୟୁସନ୍ ଯାଉଛୁ। ବର୍ତ୍ତମାନ ମୁଁ ତ୍ରିଷାକୁ ଛାଡ଼ିବାକୁ ଯାଉଛି। ଆଉ ଭିଡ଼ିଓକୁ ଏଣ୍ଡ କରିବାର ସମୟ ଆସିଗଲାଣି ସାଙ୍ଗମାନେ।
ତାଙ୍କ ମାମାଙ୍କ ଘରେ ଯାଉଛି।
ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିଦିଅନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା।
ବାଏ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ବାଏ, ଦେଖାବା।